ଖଇରା ଥାନାରେ ଆଣ୍ଠୁଏ ପାଣି। 2 ଦିନର ବର୍ଷାରେ ବେହାଲ ଖଇରା ଅଞ୍ଚଳ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେବା ଫଳରେ 2 ଦିନ ଧରି ଅନବରତ ବର୍ଷା ହେବାରୁ ଜଳମଗ୍ନ ହୋଇଛି ଖଇରା ଥାନା। ଫଳରେ ଯାତାୟାତ ଠପ୍ ହୋଇପଡ଼ିଛି ଏବଂ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଈନାଳ ଭର୍ତ୍ତି ହୋଇ ବର୍ଷା ପାଣି ଗ୍ରାମ ଓ ବଜାର ମୁହାଁ ହୋଇଛି, ଯାହାର ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଖଇରା ଥାନା ପରିସରରେ। ଜମିଛି ଆଣ୍ଠୁଏ ପାଣି। ଅଭିଯୋଗ କରିବା ପାଇଁ ଯାଇପାରୁନାହାନ୍ତି ସାଧାରଣ ଲୋକେ। ଯିଏ ଦୈନିକ ଶହ ଶହ ଲୋକମାନଙ୍କର ସମସ୍ୟା ସମାଧାନ କରେ, ସେ ଆଜି ଆଣ୍ଠୁଏ ପାଣି ମଧ୍ୟରେ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ଥାନାର କରୁଣ ଦୃଶ୍ୟ। ସୋରରୁ ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।